Single dose Sputnik Light Covid ଟିକାକୁ ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଦେଶରେ ଟିକାକରଣକୁ ଅଧିକ ଶକ୍ତିଶାଳୀ କରିବା ଲାଗି ଭାରତର ଔଷଧ ମହାନିୟନ୍ତ୍ରକ ଏହି ଟିକାକୁ ମଞ୍ଜୁରୀ କରିଛନ୍ତି ବୋଲି ମାଣ୍ଡବ୍ୟ କହିଛନ୍ତି। ସ୍ପୁଟନିକ୍ ଲାଇଟ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ 9ଟି ଟିକାକୁ ମିଳିଲାଣି ମଞ୍ଜୁରୀ। ଏହି ଟିକାକୁ ଅନୁମତି ଦେବା ସକାଶେ ଗତ 5 ତାରିଖରେ ଡିସିଜିଆଇଙ୍କ ନିକଟରେ ସୁପାରିଶ କରିଥିଲେ ବିଶେଷଜ୍ଞ ପ୍ୟାନେଲ। ଜାନୁଆରୀ 31 ତାରିଖରେ ବସିଥିବା ବିଶେଷଜ୍ଞ କମିଟି ବୈଠକରେ ଡକ୍ଟର ରେଡିଜ୍ ଲାବୋରେଟୋରୀ ପକ୍ଷରୁ ସ୍ପୁଟନିକ୍ ଲାଇଟ୍ର ଆମଦାନୀ ସକାଶେ ପ୍ରସ୍ତାବ ଦିଆଯାଇଥିଲା। ଓମିକ୍ରନ୍ ବିରୋଧରେ ଏହି ଟିକା ଯଥେଷ୍ଟ ଫଳପ୍ରଦ ବୋଲି ରେଡିଜ୍ ପକ୍ଷରୁ କୁହାଯାଇଥିଲା। ରୁଷ, ଆର୍ଜେଣ୍ଟିନା ସମେତ 29ରୁ ଅଧିକ ରାଷ୍ଟ୍ରରେ ବର୍ତ୍ତମାନ ସ୍ପୁଟନିକ୍ ଟିକା ବ୍ୟବହୃତ ହେଉଛି। ଟ୍ରାଏଲ୍ ତଥା ଅନ୍ୟାନ୍ୟ ଦିଗକୁ ବିଚାର କରି ସ୍ପୁଟନିକ୍ ଲାଇଟ୍ର ବ୍ୟବହାର ଲାଗି ଅନୁମତି ଦେବାକୁ ପ୍ୟାନେଲ ପକ୍ଷରୁ ଡିସିଜିଆଇଙ୍କ ନିକଟରେ ସୁପାରିଶ କରାଯାଇଥିଲା। କ୍ଲିନିକାଲ ଟ୍ରାଏଲର ସଫଳତା ପରିଲକ୍ଷିତ ହେବା ପରେ ଶେଷରେ ଡିସିଜିଆଇ ଚୂଡ଼ାନ୍ତ ଅନୁମତି ଦେଇଛନ୍ତି। ଏହି ଅନୁମତି ଫଳରେ ସ୍ପୁଟନିକ୍ ଲାଇଟ୍କୁ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇପାରିବ।